ପୀଠରେ ଆଜି କେମିତି ପରିବେଶ ରହିଛି? ଯେହେତୁ ଚୈତି ପର୍ବ ରହିଛି, ଏପଟେ ମହାବିଷୁବ ସଂକ୍ରାନ୍ତି ରହିଛି, କେମିତି କ'ଣ ପରିବେଶ, ଭକ୍ତଙ୍କ ସମାଗମ କେମିତି ଦେଖୁଛନ୍ତି ଏବେ?
87ତମ ଚୈତି ପର୍ବର ଆଜି ହେଉଛି ଷଷ୍ଠ ଦିନ ଏବଂ ସିଧାସଳଖ ଆମେ ଦେଖିବା, କ୍ୟାମେରା ପର୍ସନ ମାନସକୁ ଦେଖିବାକୁ କହିବି କିଭଳି ଭାବରେ ଭକ୍ତମାନେ ଲମ୍ବା ଲାଇନରେ ଆସିଛନ୍ତି, ଛୁଟିଛନ୍ତି। ଏବଂ ଦେଖନ୍ତୁ, ମା ତାରିଣୀଙ୍କର ସୁନାବେଶ ରହିଛି, ଅତ୍ୟନ୍ତ ଚମତ୍କାର ଭାବେ ମା ତାରିଣୀଙ୍କ ସୁନାବେଶ ସଜାଯାଇଛି ଏବଂ ଭକ୍ତମାନଙ୍କର ପ୍ରବଳ ଭିଡ଼ ରହିଛି ଏବଂ ସ୍ୱେଚ୍ଛାସେବୀମାନେ ଅଛନ୍ତି, ପୋଲିସ ବାହିନୀ ଅଛନ୍ତି। କିଭଳି ଭାବେ ଶ୍ରଦ୍ଧାଳୁମାନେ ମାଙ୍କ ସୁନାବେଶ ଶୃଙ୍ଖଳିତ ଭାବେ ଦର୍ଶନ କରିବେ ସେଥିପାଇଁ ପ୍ରଚେଷ୍ଟା ଆପଣା ଉଦ୍ୟମ ଜାରି ରଖିଛନ୍ତି। ସିଧାସଳଖ ଦେଖିବା କିଭଳି ଭାବରେ ମାଙ୍କୁ ସୁନାବେଶରେ ସଜ୍ଜିତ କରାଯାଇଛି ଏବଂ ଅତି ସୁନ୍ଦର ଭାବେ ମାଙ୍କୁ ସୁନାବେଶରେ ସଜ୍ଜିତ କରାଯାଇଛି। ଭକ୍ତମାନେ ଭୋଗ ଡାଲା ଧରିକି କିଛି ଭକ୍ତ ଆସିଛନ୍ତି ଏବଂ ସାଧାରଣ ଶ୍ରଦ୍ଧାଳୁ ମଧ୍ୟ ଆସିଛନ୍ତି। ସମସ୍ତେ ମାଙ୍କ ସୁନାବେଶ ଦର୍ଶନ କରୁଛନ୍ତି। ଗୋଟେ କଥା ରହିଛି ଯେ ଆଜିର ଦିନରେ ମାଙ୍କ ସୁନାବେଶ ଦର୍ଶନ କଲେ ବହୁତ ପୁଣ୍ୟ ମିଳେ ଏବଂ ସମସ୍ତ ଶୋକରୁ ଦୁଃଖରୁ ମୁକ୍ତି ମିଳେ ଶ୍ରଦ୍ଧାଳୁମାନଙ୍କୁ। ତ ଏଥିପାଇଁ ଶୃଙ୍ଖଳିତ ଶ୍ରଦ୍ଧାଳୁମାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ମନ୍ଦିର ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ। ମନ୍ଦିରର ଯେଉଁ ପ୍ରବେଶ ଦ୍ୱାର ରହିଛି ସେଠାରେ ବ୍ୟାରିକେଡିଂ ଲଗାଯାଇଛି ଏବଂ ଯେଉଁ ଭକ୍ତମାନେ ଭୋଗଡଲା ଧରିକି ଆସୁଛନ୍ତି ସେମାନଙ୍କୁ ଅଲଗା ବ୍ୟାରିକେଡିଂ ଏବଂ ସାଧାରଣ ଦର୍ଶନ ଯେଉଁ ଶ୍ରଦ୍ଧାଳୁ ଅଛନ୍ତି ସେମାନଙ୍କ ପାଇଁ ଅଲଗା ଲାଇନ୍ ବ୍ୟାରିକେଡିଂ ବ୍ୟବସ୍ଥା କରାଯାଇଛି ଏବଂ ଭକ୍ତମାନେ ଯେଉଁ ଦର୍ଶନ କରୁଛନ୍ତି ସେଠି ମାଙ୍କୁ ସେଠି ମଧ୍ୟ ବ୍ୟାରିକେଡିଂ ଲଗାଯାଇଛି। ଏବଂ ସେମାନେ ଯେତେବେଳେ ମାଙ୍କୁ ଦର୍ଶନ କରିକି ଆସୁଛନ୍ତି ପ୍ରସ୍ଥାନ ଦ୍ୱାର ଟିକେ ସେଠାରେ ମଧ୍ୟ ବ୍ୟାରିକେଡିଂ ଲଗାଯାଇଛି। ଏବଂ ଯେଉଁ ପ୍ରଚଣ୍ଡ ରୌଦ୍ରତାପ ଅଛି, ରୌଦ୍ରତାପରୁ ମୁକ୍ତି ପାଇବା ପାଇଁ ସମଗ୍ର ମନ୍ଦିର ପରିବେଶକୁ ଚାନ୍ଦୁଆରେ ଆଚ୍ଛାଦିତ କରାଯାଇଛି ଏବଂ ପ୍ରଚୁର ପରିମାଣରେ ଭକ୍ତମାନଙ୍କୁ ପାନୀୟ ଜଳ ଯୋଗାଣ କରାଯାଉଛି। ଦେଖନ୍ତୁ କିଭଳି ଭାବରେ ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ ପାଇଁ ଶୃଙ୍ଖଳିତ ଭାବେ ଆସୁଛନ୍ତି ମନ୍ଦିର ମଧ୍ୟକୁ ଏବଂ କିଛି ଭକ୍ତ ମଧ୍ୟ ଭୋଗ ଡାଲା ଧରିଛନ୍ତି ଏବଂ ମାଙ୍କର ଯେଉଁ ଅତି ପ୍ରିୟ ନଡ଼ିଆ ଭୋଗ ସେଇ ଭୋଗ ଡାଲାରେ ରହିଛି ଏବଂ ଶ୍ରଦ୍ଧାଳୁମାନେ ଆସୁଛନ୍ତି ମାଙ୍କ ଦର୍ଶନ ପାଇଁ। ଆଜିର ଦିନରେ ମାଙ୍କ ସୁନାବେଶ ଦର୍ଶନ କଲେ ଅନେକ ପୁଣ୍ୟ ମିଳିଥାଏ ଏବଂ ଭକ୍ତମାନଙ୍କୁ ମଧ୍ୟ ଯେଉଁ ତାଙ୍କର ଅଛି ଦୁଃଖ ଶୋକ ରୋଗ ଅଛି ସେଥିରୁ ମଧ୍ୟ ମୁକ୍ତି ମିଳେ ବୋଲି ଯାହା ପ୍ରବାଦ ରହିଛି। ଏବଂ ମା ତାରିଣୀ ଯେଉଁ ଅଛନ୍ତି, ମା ତାରିଣୀ ଘଟଗାଁ ମା ତାରିଣୀ ପ୍ରସିଦ୍ଧ। ଆଜି 87ତମ ଚୈତି ପର୍ବର ଷଷ୍ଠ ଦିନ ସେ ଆରମ୍ଭ ହୋଇଛି। ପ୍ରତ୍ୟେକ ବର୍ଷ ଏପ୍ରିଲ ମାସ 9 ତାରିଖରୁ 15 ତାରିଖ ଯାଏଁ ଏହି ଚୈତି ପର୍ବ ଚାଲେ ଏବଂ ଏହି 7 ଦିନ ଧରି ଭକ୍ତମାନଙ୍କୁ ମା ସୁନାବେଶରେ ଦର୍ଶନ ଦେଇଥାନ୍ତି। ଦେଖନ୍ତୁ କିଭଳି ଭାବରେ ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ମାଙ୍କ ଦର୍ଶନ କରୁଛନ୍ତି, ମାଙ୍କ ସୁନାବେଶ ଦର୍ଶନ କରୁଛନ୍ତି ଏବଂ ସେଠାରେ ପୋଲିସ ବାହିନୀ ଅଛନ୍ତି ଏବଂ ସ୍ୱେଚ୍ଛାସେବୀମାନେ ମଧ୍ୟ ଅଛନ୍ତି। କିଭଳି ଭାବରେ ଭକ୍ତମାନେ ଶୃଙ୍ଖଳିତ ଭାବେ ମାଙ୍କୁ ଦର୍ଶନ କରିବେ ତାର ବନ୍ଦୋବସ୍ତ ମଧ୍ୟ କରାଯାଉଛି। ଦେଖିବା ଆଉ ଥରେ ମାଙ୍କର ଯେଉଁ ସୁନାବେଶ ମା ସଜ୍ଜିତ ହେଉଛନ୍ତି, କେତେ ଚମତ୍କାର ଭାବରେ ମାଙ୍କୁ ସୁନାବେଶରେ ଆଜି ସଜ୍ଜିତ କରାଯାଇଛି ଦେଖନ୍ତୁ। ଏବଂ ଶ୍ରଦ୍ଧାଳୁମାନେ ମାଙ୍କ ସୁନାବେଶ ଦର୍ଶନ କରୁଛନ୍ତି ଏବଂ ଶ୍ରଦ୍ଧାଳୁମାନେ କିଭଳି ଭାବରେ ଶୃଙ୍ଖଳିତ ଭାବେ ମାଙ୍କ ସୁନାବେଶ ଦର୍ଶନ କରିବେ ତାର ମଧ୍ୟ ସୁବନ୍ଦୋବସ୍ତ କରାଯାଇଛି ମନ୍ଦିର ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ। ଏବଂ ମନ୍ଦିର ବାହାରେ ଶ୍ରଦ୍ଧାଳୁମାନଙ୍କୁ ପ୍ରଚୁର ପରିମାଣରେ ପାନୀୟ ଜଳ ବଣ୍ଟନ କରାଯାଉଛି, ପଣା ବଣ୍ଟନ କରାଯାଉଛି ମାଗଣାରେ ଏବଂ ଅନ୍ନ ପ୍ରସାଦ ମଧ୍ୟ ବଣ୍ଟନ କରାଯାଉଛି ଏବଂ ଏକ ସାଂସ୍କୃତିକ ମଣ୍ଡପ କରାଯାଇଛି। ଆଜି ଅଖଣ୍ଡ ଭୋଜନ ସେଠାରେ ଅନୁଷ୍ଠିତ ହେଉଛି। ସକାଳ 6ରୁ ସନ୍ଧ୍ୟା 6 ଯାଏଁ ଅଖଣ୍ଡ ଭୋଜନ ମଧ୍ୟ ସେଠାରେ ଅନୁଷ୍ଠିତ ହେଉଛି ଏବଂ ରାଜ୍ୟର ସମସ୍ତ ପ୍ରତିଷ୍ଠିତ କଳାକାର ସେଠାରେ ଭଜନ ପରିବେଷଣ କରୁଛନ୍ତି। ତ ମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି କିଭଳି ଭାବରେ ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବେ ମାଙ୍କ ଦର୍ଶନ କରିବେ, ସୁନାବେଶ ଦର୍ଶନ କରିବେ ତାର ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଏବଂ ଦେଖନ୍ତୁ କିଭଳି ଭାବରେ ମନ୍ଦିର ମଧ୍ୟକୁ ମଧ୍ୟ ସୁସଜ୍ଜିତ କରାଯାଇଛି, ଫୁଲରେ ପ୍ରଚୁର ପରିମାଣ ଫୁଲରେ ମନ୍ଦିର ମଧ୍ୟକୁ ସୁସଜ୍ଜିତ କରାଯାଇଛି ଏବଂ ମାଙ୍କୁ ସୁନାବେଶରେ ସଜାଯାଇଛି ଏବଂ ଶ୍ରଦ୍ଧାଳୁମାନେ ମାଙ୍କ ସୁନାବେଶ ଦର୍ଶନ କରୁଛନ୍ତି। ଶ୍ରଦ୍ଧାଳୁମାନେ ହାତରେ ଭୋଗଡାଲା ଧରିଛନ୍ତି ଏବଂ ଭୋଗଡାଲା ମଧ୍ୟରେ ମାଙ୍କର ଯେଉଁ ପ୍ରିୟ ଭୋଗ ନଡ଼ିଆ ରହିଛି। ସମସ୍ତ ଶ୍ରଦ୍ଧାଳୁ ଅନେକ ଶ୍ରଦ୍ଧାଳୁ ଆସୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି, ମାଙ୍କ ସୁନାବେଶ ଦର୍ଶନ କରୁଛନ୍ତି ଏବଂ ଶୃଙ୍ଖଳିତ ଭାବେ ଦର୍ଶନ କରୁଛନ୍ତି। କିଭଳି ଭାବେ ସେମାନେ ଶୃଙ୍ଖଳିତ ଭାବେ ଦର୍ଶନ କରିବେ ତାର ସୁବନ୍ଦୋବସ୍ତ କରାଯାଇଛି। ସ୍ୱେଚ୍ଛାସେବୀ ନିୟୋଜିତ ଅଛନ୍ତି, ପୋଲିସ ବାହିନୀ ନିୟୋଜିତ ଅଛନ୍ତି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗି ରହିଛି ଏବଂ ଯେମିତି ଯେମିତି ଦିନ ବଢ଼ିବ ସେମିତି ସେମିତି ମଧ୍ୟ ଶ୍ରଦ୍ଧାଳୁମାନଙ୍କର।
ବିଲକୁଲ, ବହୁ ଭକ୍ତଙ୍କ ସମାଗମ ହୋଇଛି। ମାଙ୍କୁ ସୁନାବେଶରେ ସଜ୍ଜିତ କରାଯାଇଛି ଏବଂ ସୁନାବେଶ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି। ଶୃଙ୍ଖଳିତ ଦର୍ଶନ ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅଭୟ କୈଳାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି।